ସମସ୍ତଙ୍କୁ ନମସ୍କାର। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସିଜୁମାଳି ପାହାଡ଼ିଆ ଅଞ୍ଚଳର ସିଙ୍ଗେର ପଞ୍ଚାୟତର କଣ୍ଟାମାଳରେ ଯେଉଁ ବର୍ବର କାଣ୍ଡ ଘଟିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ମହାସଂଘ ଆମେ ଘୋର ନିନ୍ଦା କରୁଛୁ। ଆଦିବାସୀମାନଙ୍କର ବର୍ବର କାଣ୍ଡ ପୋଲିସ ଏବଂ ସରକାର ପ୍ରଶାସନ ଯେଉଁପରି ଭାବରେ ମାନବିକ ଅଧିକାର ଉଲ୍ଲଂଘନ କରିଛି, ନିଶ୍ଚିତ ଭାବରେ ତାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଯେଉଁ ଆଦିବାସୀ ନେତୃତ୍ୱ ସେଠି ଯାଇଥିଲୁ, ନିଶ୍ଚିତ ଭାବରେ ଆମ ଲୋକଙ୍କ ସହିତ ଆଲୋଚନା କଲା ପରେ ଆମେ ଆଜି ଆପଣମାନଙ୍କ ପାଖରେ ପ୍ରେସ୍ ବିଜ୍ଞପ୍ତି ଜାରି କରୁଛୁ ଯେ ସେମାନେ ଆଜି ପର୍ଯ୍ୟନ୍ତ ଅହିଂସା ମାଧ୍ୟମରେ ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ପେସା ଆଇନ ଏବଂ ଜଙ୍ଗଲ ଆଇନକୁ ଉଲ୍ଲଂଘନ କରି ଆଜିର ସରକାର, ଏ ମୋହନ ସରକାର ଯେଉଁପରି ଭାବରେ ଆଦିବାସୀମାନଙ୍କୁ ଅତ୍ୟାଚାର କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଏ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଅନୁରୋଧ କରୁଛୁ, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ଲୋକ, ଏଠିରେ ହସ୍ତକ୍ଷେପ କରନ୍ତୁ, ଆମ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ରାତି ଅଧରେ ସମସ୍ତେ ଶୋଇଥିବା ସମୟରେ ସମସ୍ତ ଘରକୁ ତାଲା ପକାଇ, କରେଣ୍ଟ କାଟି ଯେଉଁପରି ଭାବରେ ସେମାନଙ୍କୁ ନିର୍ଯାତନା ନିଆଯାଇଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆଶା କରୁଛୁ ଏ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏ ସରକାରର ଚେତା ଆସିବ, ଆଦିବାସୀମାନେ ନ୍ୟାୟ ପାଇବେ।